ଜୁହାର, ଆପଣମାନେ କେନ୍ତା ଅଛନ୍? ଭଲ୍ ଭଲ୍ ଅଛନ୍ ତ? ଲଉ ଆଜି ଟିକେ ଖାଇମା କେଁ? ଲଉ ଆରୁ ବୁଟ ଦେଇକରି ଆଜିକା ମୁଇଁ ଗୋଟେ କରି ବନଉଛେଁ, ଲଉ ବୁଟ ମିକ୍ସର। ଏଇଟା ଦେଖ, ଲଉ ନେଇଛେ ଆର୍ କାଟିଦେଲି ଲଉକେ। ତାରପରେ ଏଇଟା କଢ଼େଇ ବସେଇଦେଲି। କଢ଼େଇରେ ଏଇଟା ମୁଇଁ ତେଲ୍ ଦଉଛେ। ତେଲ୍ ଏଇଟା 2 ଚାମଚ ହେବା ଦେଲି। ତାରପରେ ଏନେ ଜିରା 1 ଚାମଚ ପକେଇଦେଲି। ଜିରା ଦେଲା ପରେ ତାପରେ ଏନେ ଦଉଛେଁ ପିଆଜ। ପିଆଜ ଏଇଟା ମୁଇଁ ଗୋଟେ କାଟି କରି ପକଉଛେଁ। ପିଆଜକେ ଦେଖ ଘାଟି ଦଉଛେଁ। ଟିକେ ଭାଜି ହେଇଗଲା ପରେ ସେନେ ଦଉଛେ ଅଦା, ଲେସୁନ୍ ଆରୁ ପିଆଜର ଛେଞ୍ଚା, ଏଟାକେ ଛେଚି କରି ପକଉଛେ। ତାପରେ ଏଟାକେ ଟିକେ ଭାଜି ଦଉଛେ। ଭାଜି ଦେଲା ପରେ, ଭାଜି ହେଇଗଲା ପରେ ନିକେ ତାପରେ ଯେନ୍ ଲାଉକେ କାଟିଥିଲି, ସେ ଲାଉକେ ଏଇଟା ପକେଇଦେମି। ଲାଉ ପକେଇଦେଲା ପରେ ତାପରେ ଏଟାକେ ଟିକେ ଘାଟି ଦଉଛେ। ଘାଟି ଦେମି କାଜେ କି ଅଦା ଲେସୁନ୍ ଛେଞ୍ଚା ଏଟା ଟିକେ ବେଶୀ ନେଇ ଭାଜବେ, ବେଶୀ ଭାଜଲେ ଟିକେ ପିତା ଲାଗ୍ସି। ତ ଜଷ୍ଟ ଟିକେ ନ ଭାଜି କରି ସେଟା ପକେଇଦେଲି। ତାପରେ ଦେଖ, ନିଜ ଟେଷ୍ଟ ହିସାବରେ ନୁନ୍ ପକେଇଦେଲି 1 ଚାମଚ। ତାରପରେ ଏଟାକେ ଘାଟି ଦଉଛେ। ଘାଟି ଦେଲା ପରେ ତାପରେ ସେନେ ଦଉଛେ ହଳଦୀ ପାଉଡ଼ର 1 ଚାମଚ। ହଳଦୀ ପାଉଡ଼ର ଦେଲା ପରେ ବି ତାପରେ ଏଟାକେ ଘାଟି ଦଉଛେ। ଆମେ ଯେନ୍ ଶାଗ ସବଜି ବି ରାନ୍ଧମା, ଟିକେ ନି ଘାଟଲେ ହେବା କେ? ତ ଇଟା ସବୁ ଘାଟି ଘୁଟା କରି ପକେଇଦେଲି। ତାପରେ ଦେଖ, ଏଇଟା ମୁଇଁ ଦଉଛେ ବୁଟ ଡାଲି। ବୁଟ ଡାଲି ମୁଇଁ ଏଇଟା ଗୋଟେ ଗିନା ବାଗି ହେବା ବୁତରେଇଥିଲି ଆଉ ଟିକେ ସିଝେଇ ଦେଇଛେ। ସିଝେଇ ଦେଇକରି ତାପରେ ଏଇଟା ପକେଇଦେଲି ଲାଉରେ ଆଉ ଏଇଟାକେ ଘାଟି ଦଉଛେ। ଘାଟି ଦେଲା ପରେ ତାପରେ ଏଇଟାକେ ସିଝବାର୍ ଲାଗି ଟିକେ ଦେମା। ତାରପରେ ଦେଖ, ଢକନ୍ କାଢ଼ି ଦେଇଛେ। କାଢ଼ି ଦେଲା ପରେ ନିକେ ଅଲରେଡ଼ି ଟିକେ ଟିକେ ସିଝି ଯାଇଛେ। ତାପରେ ମୁଇଁ ନିକେ ଟମାଟର ଏଇଟା ମୁଇଁ ଗୋଟେ ବଡ଼ ସାଇଜ୍ର ଏଇଟା ପକେଇ ଦଉଛେ, କାଜେ କି ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଜଷ୍ଟ ଟିକେ ନ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଟମାଟର ପକେଇ ଦେଇଛେ। ତାପରେ ସେନେ ମିର୍ଚା ଗୁଣ୍ଡ ଟିକେ ନାକେ ଖାଲି ଅଧ ଚାମଚ ଦଉଛେ। ବେଶୀ ରାଗ ଖାଇଲେ ଯିଏ ବି ବେଶୀ ବି ଦେଇପାରବେ, ହେଥିରେ କିଛି ନାହିଁ, ମୁଇଁ କମ୍ ଦଉଛେ। ତାପରେ ଏଇନେ ମୁଇଁ ଦଉଛେ ଧନିଆ ପାଉଡ଼ର ଅଧ ଚାମଚ। ଧନିଆ ପାଉଡ଼ର ଦେଲା ପରେ ଫିର୍ ସେ ଘାଟି ଦଉଛେ। ଘାଟି ଦେଲା ପରେ ତାରପରେ ଏଇନେ ମୁଇଁ ଦଉଛେ କରି ମସଲା। କରି ମସଲା ଏଇଟା ମୁଇଁ ବିନା ପିଆଜ ଲେସୁନର ଏଇଟା ଟିକେ ପକେଇ ଦଉଛେ। ତାପରେ ଏଇଟାକେ ଭଲସେ ଘାଟି ଦଉଛେ। ତାପରେ ଦେଖ, ଅଲରେଡ଼ି ଲାଉ ବୁଟ ଡାଲି ସିଝିଗଲାନ। ତାପରେ ସେନେ କସ୍ତୁରୀ ମେଥି ମୁଇଁ ଟିକେ ପକେଇ ଦେଇକରି ତାପରେ ଦେଖ ଘାଟି ଦେଲା ପରେ ତାରପରେ ସେନେ ମୁଇଁ ଦଉଛେ ଧନିଆ ପତର ଦେଇଦେଲି ଏଇଟା। ତାରପରେ ଦେଖ, ମୋର ବନିଗଲା ଲାଉ ବୁଟ ଡାଲିର ତରକାରୀ। ବହୁତ ବଢ଼ିଆ ଲାଗ୍ସି, ଏନ୍ତା କରି ବନାବେ ହେଲା।